ଖୋଲିଲା ଗେଟ୍, ମାଡ଼ି ଆସିଲା ବନ୍ୟା ଜଳ। ପ୍ରଥମ ଦିନରେ ହୀରାକୁଦରେ ଖୋଲିଛି 20ଟି ଗେଟ୍। ବାମ ପଟରେ 14ଟି ଓ ଡାହାଣ ପଟରେ 6ଟି ସ୍ଲୁଇସ୍ ଗେଟ୍ ଖୋଲିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବୃଦ୍ଧି ପାଇଛି। ସେପଟେ ଛତିଶଗଡ଼ ଉପରେ ଏକ ଲଘୁଚାପ କ୍ଷେତ୍ର ରହିଛି, ଯାହାର ପ୍ରଭାବରେ ବର୍ଷା ଜାରି ରହିଛି। ଆସନ୍ତା 31 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଗେଟ୍ ଖୋଲାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ତେବେ ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳ ସମ୍ପଦ ବିଭାଗର। ରାଜ୍ୟରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ। ସମୃଦ୍ଧ କୃଷକ ଯୋଜନା ଅନ୍ତର୍ଗତ 5000 କୋଟି ଟଙ୍କାର ବ୍ୟୟବରାଦ। ରାଜ୍ୟରେ କୃଷି କ୍ଷେତ୍ର ପାଇଁ ବଜେଟରେ 33,919 କୋଟି ଟଙ୍କା ବ୍ୟୟବରାଦ। ଗତବର୍ଷ କୃଷି ପାଇଁ 24,829 କୋଟି ଟଙ୍କା ଥିଲା। ସରକାର ଗଠନ ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ ପାଇଁ ନିଷ୍ପତ୍ତି ହୋଇଥିଲା। ଏହାକୁ ନେଇ ବଜେଟରେ ବ୍ୟୟବରାଦ କରାଯାଇଛି। ଆର୍ଥିକ ବର୍ଷ 2024-25 ପାଇଁ ମୋଟ 2,65,000 କୋଟି ଟଙ୍କା ରାଜ୍ୟ ବଜେଟ୍ ଉପସ୍ଥାପିତ। 2023-24 ତୁଳନାରେ ଚଳିତ ବଜେଟ୍ ପରିମାଣ 15% ଅଧିକ। ନୟାଗଡ଼ରେ 10 ଟଙ୍କା କମିଲା ଆଳୁ ଦର। ନୟାଗଡ଼ରେ ଆଳୁ କେଜି 40 ଟଙ୍କା। ଆଳୁ ଗୋଦାମରେ ରେଡ ପରେ କମିଲା ରେଟ୍। ଆସନ୍ତାକାଲିଠୁ ଆହୁରି କମିବ ଆଳୁ ଦର। ଦୋକାନ ଆଗରେ ରେଟ୍ ଚାଟ ମାରିବେ ବ୍ୟବସାୟୀ। ଯୋଗାଣ ବିଭାଗ ପକ୍ଷରୁ ଖୁଚୁରା ବେପାରୀଙ୍କୁ ଦିଆଗଲା ନିର୍ଦ୍ଦେଶ। ଆଇନ ଉଲ୍ଲଂଘନ କଲେ ଜୋରିମାନା ଭରିବେ ବେପାରୀ। ଯୋଗାଣ ବିଭାଗର ରେଡ୍ ପରେ ଆଳୁ ଦର କେଜି 40 ଟଙ୍କା ହୋଇଛି। ଆଳୁ ଦର ବୃଦ୍ଧି ପଛରେ ଗୋଦାମଗୁଡ଼ିକ କରୁଥିବା ଅଭିଯୋଗରେ ଆଜି ନୟାଗଡ଼ ଯୋଗାଣ ବିଭାଗ ପକ୍ଷରୁ ଆଳୁ ଗୋଦାମ ଉପରେ ସକାଳୁ ରେଡ୍ କରାଯାଇଥିଲା। ରତ୍ନଭଣ୍ଡାର ଚାବିକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ରତ୍ନଭଣ୍ଡାର ଚାବି ହଜିବା ଘଟଣା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଚାବି ପ୍ରହେଳିକା ଗତ ସରକାର ବାବୁମାନେ କରିଥିଲେ। ପ୍ରହେଳିକା କରି ରତ୍ନଭଣ୍ଡାର ନ ଖୋଲିବାକୁ ଷଡ଼ଯନ୍ତ୍ର ହୋଇଥିଲା। କିନ୍ତୁ କିଏ ଦାୟୀ ତାହା ଏବେ ଯାଏ ଜଣାପଡ଼ିନାହିଁ। ଏବେ ଏହି ଷଡ଼ଯନ୍ତ୍ରର ଖୁଲାସା ହେବ ଏବଂ ଯେଉଁମାନେ ଚଞ୍ଚକତା କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାରର ପ୍ରାଥମିକ ଯାଞ୍ଚ ସରିଛି, କେବଳ କାମ ଆରମ୍ଭ ପ୍ରକ୍ରିୟା ବାକି ଅଛି। ପ୍ରଥମେ ବାହାର ରତ୍ନଭଣ୍ଡାରର କାମ ଆରମ୍ଭ ହେବ, ପରେ ଭିତର ଭଣ୍ଡାର ମରାମତି କାମ ହେବ। ଲେଜର ସ୍କାନିଂ ହେବ କି ନାହିଁ ନିଷ୍ପତ୍ତି ନିଆଯିବ। ଏସ୍ଓପିରେ କିଛି ସଂଶୋଧନ ଆବଶ୍ୟକତା ଥିଲା, ସେ ନେଇ ସରକାର ନିଷ୍ପତ୍ତି ନେଇ ସାରିଛନ୍ତି। ମହାପ୍ରଭୁଙ୍କ ରୀତିନୀତିରେ ଯେପରି କୌଣସି ଅସୁବିଧା ନ ହେବ, ତାକୁ ପ୍ରାଥମିକତା ଦିଆଯିବ। ସେ ସମ୍ପର୍କରେ ସେବାୟତଙ୍କ ସହ ଆଲୋଚନା ସରିଛି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଇ ଶ୍ରମ କାର୍ଡ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟ କ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହେଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର, ଯାହାକି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ପହଞ୍ଚିଥାଏ। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ, ଯାହାକି ସିଧାସଳଖ ଶ୍ରମିକଙ୍କ ସୁବିଧା ପାଇଁ ଉପଲବ୍ଧ ହେଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏଥିପାଇଁ କିଭଳି ଆବେଦନ କରିବେ, କେଉଁମାନେ ପାଇବେ ଲାଭ, କଣ ରହିଛି ମାପଦଣ୍ଡ, ଜାଣନ୍ତୁ। ପକ୍ଷର ଘରେ ବସି ମଧ୍ୟ ଅନଲାଇନ ଜରିଆରେ ଇ ଶ୍ରମ କାର୍ଡ ପାଇଁ ଆବେଦନ କରିପାରିବେ ଏବଂ ବାହାର କରିପାରିବେ। ତେବେ ଏହାକୁ କିଭଳି ଘରେ ରହି ବାହାର କରିହେବ ତାହା ଜାଣନ୍ତି କି? ଜାଣନ୍ତୁ ଶ୍ରମିକ ଯୋଜନା କଣ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଟିମ୍ ଇଣ୍ଡିଆ ଟି-20 କ୍ୟାପ୍ଟେନ୍ ଶ୍ରୀଲଙ୍କା ବିପକ୍ଷ ସିରିଜର ପ୍ରଥମ ମ୍ୟାଚ୍ରେ କଲେ କମାଲ। ବିରାଟ କୋହଲିଙ୍କ ପକାଇଲେ ପଛରେ, ଇତିହାସ ରଚିଲେ ମିଷ୍ଟର 360। ଟି-20 ହେଲେ ନୂଆ ଡନ। ଶନିବାର ଖେଳାଯାଇଥିଲା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍। ଏହି ମ୍ୟାଚକୁ 43 ରନ୍ରେ ଜିତିଛି ଟିମ୍ ଇଣ୍ଡିଆ। ପୁରା ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଟିମ୍ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ଦମଦାର ବ୍ୟାଟିଂ। ବିସ୍ଫୋରକ ବ୍ୟାଟିଂ ସହିତ ସୂର୍ଯ୍ୟ ସୃଷ୍ଟି କରିଛନ୍ତି ଇତିହାସ। ସେ ଭେଟେରାନ କ୍ରିକେଟର ବିରାଟ କୋହଲିଙ୍କୁ ପଛରେ ପକାଇଛନ୍ତି। କିଙ୍ଗ କୋହଲିଙ୍କୁ ଟପି ହୋଇଛନ୍ତି ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟର ନୂଆ ଡନ୍। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 26ଟି ବଲ୍ରେ ଖେଳିଥିଲେ 58 ରନ୍ ପାଳି। ଏଥିରେ ରହିଥିଲା 8ଟି ଚୌକା ଓ 2 ଛକା। ଏହି ଦମଦାର ଇନିଂସ ପାଇଁ ପ୍ଲେୟାର ଅଫ୍ the match ହୋଇଛନ୍ତି ସୂର୍ଯ୍ୟ। ଟି-20 ଇଣ୍ଟରନ୍ୟାସନାଲରେ ସେ ହାତେଇଛନ୍ତି 16ତମ player of the match title। ଏହି ରେକର୍ଡ କରିବାରେ ସେ ହୋଇଛନ୍ତି କୋହଲିଙ୍କ ସମକକ୍ଷ। ବିରାଟ ଟି-20 ଇଣ୍ଟରନ୍ୟାସନାଲରେ 16ଟି player of the match title ଜିତିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 9ଟି ରାଜ୍ୟର ନୂଆ ରାଜ୍ୟପାଳ ନିଯୁକ୍ତିକୁ ଅନୁମୋଦନ କରିଛନ୍ତି। ପଞ୍ଜାବର ରାଜ୍ୟପାଳ ତଥା କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ର ପ୍ରଶାସକ ପଦରୁ ବନବାରୀଲାଲ ପୁରୋହିତଙ୍କ ଇସ୍ତଫାକୁ ମଧ୍ୟ ରାଷ୍ଟ୍ରପତି ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଭବନରୁ ପ୍ରକାଶିତ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ହରିଭାଉ କିଷାନ ରାଓ ବାଗଦେଙ୍କୁ ରାଜସ୍ଥାନର ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। ସେହିପରି ଜିଷ୍ଣୁ ଦେବ ବର୍ମାଙ୍କୁ ତେଲେଙ୍ଗାନାର ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ଓମ ପ୍ରକାଶ ମାଥୁରଙ୍କୁ ସିକ୍କିମ, ସନ୍ତୋଷ କୁମାର ଗଙ୍ଗୱାରଙ୍କୁ ଝାଡ଼ଖଣ୍ଡ, ରମେନ ଡେକାଙ୍କୁ ଛତିଶଗଡ଼ ଓ ସିଏଚ୍ ବିଜୟସ ତେଲେଙ୍ଗାନାର ଅତିରିକ୍ତ ଦାୟିତ୍ୱରେ ଥିବା ଝାଡ଼ଖଣ୍ଡର ରାଜ୍ୟପାଳ ସି.ପି. ରାଧାକ୍ରିଷ୍ଣନଙ୍କୁ ମହାରାଷ୍ଟ୍ରର ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଥିବା ବେଳେ ଆସାମ ରାଜ୍ୟପାଳ ଗୁଲାବ ଚାନ୍ଦ କଟାରିଆଙ୍କୁ ପଞ୍ଜାବର ରାଜ୍ୟପାଳ ଓ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ର ପ୍ରଶାସକ ଭାବରେ ମଧ୍ୟ ନିଯୁକ୍ତ କରାଯାଇଛି। ସିକ୍କିମର ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ଆସାମର ରାଜ୍ୟପାଳ ଭାବେ ନିଯୁକ୍ତ କରାଯିବା ସହ ମଣିପୁରର ରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। କେ କୈଳାସନାଥନଙ୍କୁ ପୁଡୁଚେରୀର ଉପରାଜ୍ୟପାଳ ଭାବରେ ରାଷ୍ଟ୍ରପତି ନିଯୁକ୍ତି ଦେଇଛନ୍ତି।